ରାଜଧାନୀ ଭୁବନେଶ୍ୱରରେ ପୁଣି ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ ହୋଇଛି। ଛାତ୍ରୀ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ଆଚାର୍ଯ୍ୟ ବିହାରରେ ଥିବା ଏକ ଭଡ଼ା ଘରୁ ତାଙ୍କୁ ଉଦ୍ଧାର କରାଯାଇଛି। ମୃତ ଛାତ୍ରୀ ଜଣକ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଏମ୍ସିଏ ପଢ଼ୁଥିଲେ। ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ ଅସ୍ପଷ୍ଟ ଅଛି। କମିଶନରେଟ୍ ପୋଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଗତ 2 ତାରିଖରେ ବିଜେପି କଲେଜର ଯୁକ୍ତ 3 ଛାତ୍ରୀ ରୁଚିକା ମହାନ୍ତି ହଷ୍ଟେଲ ରୁମ୍ରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ସିନିୟର ଛାତ୍ରୀଙ୍କ ନିର୍ଯାତନା ସହି ନପାରି ରୁଚିକା ଆତ୍ମହତ୍ୟା କରିଥିବା ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ଥିଲା। ରୁଚିକାଙ୍କୁ ନ୍ୟାୟ ଦାବିରେ ଚାଲିଛି ଅହୋରାତ୍ର ଧାରଣା। ତା ଭିତରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱରରେ ପୁଣି ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ ସାମ୍ନାକୁ ଆସିଛି। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସ୍ନିଗ୍ଧ, କିଛି ସୂଚନା ମିଳିପାରୁଛି ଛାତ୍ରୀ ଜଣକ କାହିଁକି ଆତ୍ମହତ୍ୟା କଲେ? ଇଏ ରାଗିଂ ଜଡ଼ିତ କେସ୍ ରହୁଛି ନା ଅନ୍ୟ କୌଣସି କାରଣ ଛାତ୍ରୀଙ୍କ ଆତ୍ମହତ୍ୟାର?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ବିଜେପି କଲେଜର ଛାତ୍ରୀ ଯିଏ ରୁଚିକା ମହାନ୍ତିଙ୍କର ମୃତ୍ୟୁ ଉପରୁ ପରଦା ନ ହଟୁଣୁ, ଏପଟେ ଦେଖନ୍ତୁ ଆଚାର୍ଯ୍ୟ ବିହାର ଏକ ଭଡ଼ା ଘରୁ ଜଣେ ଏମସିଏ ଛାତ୍ରୀଙ୍କର ମୃତଦେହ ଜବତ କରିଛି ଶହୀଦନଗର ଥାନା ପୋଲିସ। ତେବେ ଯେଉଁଭଳି ଭାବରେ ଏବେ ପର୍ଯ୍ୟନ୍ତ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି, ମୃତଦେହକୁ ଜବତ କରି ସେ କ୍ୟାପିଟାଲ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା ପୋଲିସ। ତେବେ ତାଙ୍କର ଯେଉଁ ପରିବାର ଲୋକ ଅଛନ୍ତି, ଏମସିଏ ଘରୋଇ କଲେଜର ଏମସିଏ ଛାତ୍ରୀ ଯିଏ ରହିଛନ୍ତି, ତାଙ୍କର ପରିବାର ଲୋକଙ୍କ ସହିତ ମଧ୍ୟ ପୋଲିସ ଯୋଗାଯୋଗ କରିଛି, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରିଛି। ତା ସହିତ ସେ ଯେଉଁ ଘରେ ରହୁଥିଲେ ତାର ଚିତ୍ର ମୁଁ ଦେଖାଇବାକୁ ଚାହୁଁଛି। ମୁଁ ରାଜକୁମାରଙ୍କୁ କହିବି ସେ ସିଧାସଳଖ ଚିତ୍ର ଦେଖାଇବେ। ଇଏ ହେଉଛି ସେଇ ଆଚାର୍ଯ୍ୟ ବିହାରର ସେଇ ଯେଉଁ ଭଡ଼ା ଘର, ଯେଉଁ ଘରେ ଆଶ୍ରିତା ସେନାପତି ରହୁଥିଲେ ଏବଂ ସିଏ ଏଠି ପ୍ରାୟ 5ରୁ 6 ମାସ ହେବ ଏଠାରେ ରହୁଥିଲେ। ପ୍ରଥମେ ଯାହା ଘର ତାଙ୍କ ମାଲିକ କହିବା କଥା, ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ପ୍ରଥମେ 10ଟା ସମୟରେ ଆଶ୍ରିତାଙ୍କ ବାପା ଘର ମାଲିକଙ୍କୁ କଲ୍ କରିଥିଲେ କି କାହିଁକି ନା ଦୀର୍ଘ ସମୟ ଧରି ଝିଅ ଫୋନ୍ ରିସିଭ୍ କରୁନଥିବାରୁ ସେଥିପାଇଁ ସେ ତାଙ୍କର ଘର କାହିଁକି ରିସିଭ୍ କରୁନାହାନ୍ତି ଫୋନ୍ ସେ ଦେଖିବା ପାଇଁ କହିଥିଲେ। ଘର ମାଲିକ ସେଟାକୁ ଯାଇଥିଲେ ଏବଂ ଯେତେବେଳେ କବାଟ ବାଡ଼େଇଥିଲେ ଘର ଖୋଲି ନଥିଲେ ଆଶ୍ରିତା। ପରବର୍ତ୍ତୀ ସମୟରେ ପରିବାର ଲୋକେ ମଧ୍ୟ ଏଠି ଭଡ଼ା ଘରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ଯେତେବେଳେ ଘର ଭାଙ୍ଗି ଦେଖିଥିଲେ ତ ଆଶ୍ରିତା ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ଦେଖିଥିଲେ ତାଙ୍କ ପରିବାର ଲୋକ ଏବଂ ଘର ମାଲିକ। ଏବଂ ପରବର୍ତ୍ତୀ ସମୟରେ ଶହୀଦନଗର ଥାନା ପୋଲିସକୁ ଖବର ଦେଇଥିଲେ ଏବଂ ଶହୀଦନଗର ଥାନା ପୋଲିସ ମୃତଦେହକୁ ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରି ଜବତ କରି ଯେଉଁଭଳି ଭାବରେ ଆପଣ ଦେଖନ୍ତୁ କ୍ୟାପିଟାଲ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଏମସିଏ ଛାତ୍ରୀ ଆଶ୍ରିତା ସେନାପତି କାହିଁକି ଆତ୍ମହତ୍ୟାର ବାଟ ବାଛିଲେ? କୌଣସି ଡିପ୍ରେସନରେ
ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଏହାକୁ ଆତ୍ମହତ୍ୟା ବୋଲି କୁହାଯାଉଛି ନା ପ୍ରାଥମିକ ତଦନ୍ତରୁ ପୋଲିସ କ'ଣ କହୁଛି? ସ୍ନିଗ୍ଧ, ଆତ୍ମହତ୍ୟା କିଏ କହୁଛି?
ଦେଖନ୍ତୁ, ପୋଲିସ ଯେତେବେଳେ ଏଠି ପହଞ୍ଚିଥିଲା ଘର ମାଲିକଙ୍କ ଉପସ୍ଥିତିରେ ଏବଂ ତାଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ଆଶ୍ରିତା ସେନାପତିଙ୍କର ଝୁଲନ୍ତା ଅବସ୍ଥାରେ ଯେତେବେଳେ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଜବତ କରିଥିଲା ପୋଲିସ। ତେବେ ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି କି ଆଶ୍ରିତା ସେନାପତି ଯେଉଁଭଳି ଭାବରେ ଯେଉଁ ହ୍ୟାଙ୍ଗିଂ ଅବସ୍ଥାରେ ତାଙ୍କର ମୃତଦେହ ମିଳିଥିଲା, ତେବେ ସିଏ ଆତ୍ମହତ୍ୟା କରିଛନ୍ତି ନା କିଏ ଆତ୍ମହତ୍ୟା ରୂପ ଦେଇଛି ସେ ସବୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏବେ ପର୍ଯ୍ୟନ୍ତ ଯାହା ସ୍ପଷ୍ଟ ହୋଇଛି ଯେ କି ଆଶ୍ରିତା ଆତ୍ମହତ୍ୟା କରିଛନ୍ତି। ତେବେ କାହିଁକି ଆତ୍ମହତ୍ୟା କଲେ, କୌଣସି ମାନସିକ ଚାପରେ ଥିଲେ କି, କୌଣସି ପାଠପଢ଼ାକୁ ନେଇକି କୌଣସି ଚାପରେ ଥିଲେ କି, ଏସବୁ ଦିଗରେ ନେଇକି ଖୋଲତାଡ଼ କରୁଛି। ତା ସହିତ ଯାହା ସୂଚନା ଆସୁଛି କି ସନ୍ଧ୍ୟା 7ଟା ସମୟରେ ଏଠି ଶହୀଦନଗର ଥାନା ପୋଲିସ ଏବଂ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବେ ଏବଂ ଯେଉଁ କୁହାଯାଉଛି ଯେ ଯାହା ପୋଲିସ ପକ୍ଷରୁ ସୂଚନା ଆସିଛି କି ଘରେ ମଧ୍ୟ ଯାହା ସୁଇସାଇଡ୍ ନୋଟ୍ ମଧ୍ୟ ପୋଲିସ ମଧ୍ୟ ଦେଖିଛି। ତେବେ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ସେଇ ସୁଇସାଇଡ୍ ନୋଟ୍କୁ ପୋଲିସ ଜବତ କରିବ।
ସ୍ନିଗ୍ଧ, ଛାତ୍ରୀ ଜଣକ କାହା ସହିତ ରହୁଥିଲେ କି ନା ଏକା ରହୁଥିଲେ? ଯେଉଁ ଜାଗାରେ ରହୁଥିଲେ ଯେଉଁ ଭଡ଼ା ମାଲିକ ସେ କିଛି କହିପାରୁଛନ୍ତି, ଘର ମାଲିକ କିଛି କହିପାରୁଛନ୍ତି ଘଟଣାକୁ ନେଇକି? ଶେଷ ଥର ପାଇଁ ସେ କେବେ ଦେଖିଥିଲେ, କେଉଁ ପ୍ରକାର ଅବସ୍ଥାରେ ଦେଖିଥିଲେ, ତାଙ୍କର ମାନସିକ ସ୍ଥିତି କେମିତି ଥିଲା, ଏ ସମ୍ପର୍କରେ କେହି କିଛି କହିପାରୁଛନ୍ତି ସ୍ନିଗ୍ଧ?
ଦେଖନ୍ତୁ, ଆମେ ତାଙ୍କର ପରିବାର ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇପାରିନି। କିନ୍ତୁ ତାଙ୍କ ଯେଉଁ ଘର ଭଡ଼ା, ଯେଉଁ ଭଡ଼ା ଘରେ ସେ ରହୁଥିଲେ, ସେ ଘର ମାଲିକଙ୍କର ପ୍ରତିକ୍ରିୟା ମିଳିସାରିଛି ଯେ ସେ କହିବା କଥା ଗତକାଲି ସନ୍ଧ୍ୟାରେ ସେ ଦେଖିଥିଲେ ସବୁ ଠିକ୍ଠାକ୍ ଥିଲା, କାହିଁକି ହଠାତ୍ ତାଙ୍କ ବାପା ଆଜି ଫୋନ୍ କରି କହିଥିଲେ କି ଯେ ଆଶ୍ରିତା ଆଉ ଫୋନ୍ ରିସିଭ୍ କରୁନାହାନ୍ତି, ଦେଖିବା ପାଇଁ କହିଥିଲେ। ସେ କବାଟ ମଧ୍ୟ ବାଡ଼େଇଥିଲେ, କିନ୍ତୁ ଆଶ୍ରିତା ଦୀର୍ଘ ସମୟ ଧରି ଖୋଲି ନଥିଲେ କବାଟ। କିନ୍ତୁ ସେଥିପାଇଁ ସନ୍ଦେହ ହେବାରୁ ତାଙ୍କର ପରିବାର ଲୋକେ ସେ ଏଠି ପହଞ୍ଚିଥିଲେ ଏବଂ ପୋଲିସକୁ ମଧ୍ୟ ଜଣାଇଥିଲେ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଯାହା ଘର ମାଲିକ କହିବା କଥା, ଏଠି ସେ 4ରୁ 5 ମାସ ହେବ ଏଠାରେ ଭଡ଼ା ଘରେ ରହୁଥିଲେ, ତାଙ୍କ ସହିତ ଆଉ ଜଣେ ମଧ୍ୟ ରୁମମେଟ୍ ରହୁଥିଲେ। କିନ୍ତୁ ଏଇ 2 ମାସ ହେବ ରୁମମେଟ୍ଙ୍କର ଚାକିରି ହୋଇଯାଇଥିବାରୁ ସିଏ ମଧ୍ୟ ଆସିବା ଯିବା କିଛି ସମୟ ମଧ୍ୟ କରନ୍ତି। କିନ୍ତୁ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ ଆଶ୍ରିତା, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ ଶହୀଦନଗର ଥାନା ପୋଲିସ।
ବିଲକୁଲ ସ୍ନିଗ୍ଧ, ଆଶ୍ରିତାଙ୍କ ଆତ୍ମହତ୍ୟା ବା ମୃତ୍ୟୁ ଘଟଣା ଗୋଟିଏ ବଡ଼ ସସ୍ପେନ୍ସ ତିଆରି କରୁଛି। ଫରେନ୍ସିକ୍ ଟିମ୍ ଆଉ କିଛି ସମୟ ପରେ ପହଞ୍ଚିବ। ଏପଟେ ପୋଲିସର ପ୍ରାଥମିକ ତଦନ୍ତ ବି ଜାରି ରହିଛି। ଏବେ ଏହି ଖବର ଉପରେ ସମସ୍ତଙ୍କ ନଜର ରହିବ ଯେ କାହିଁକି ସେ ଆତ୍ମହତ୍ୟା କଲେ, ଇଏ ପ୍ରକୃତିରେ ଆତ୍ମହତ୍ୟା ନା ମୃତ୍ୟୁର କାରଣ କିଛି ଅଲଗା। ଅନେକ ଅନେକ ଧନ୍ୟବାଦ ସ୍ନିଗ୍ଧ ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ଭୁବନେଶ୍ୱର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।